ଯେମିତି ଆଇଜି ସାର୍ କହିଛନ୍ତି, ଏଇଟା ମହେଶ ଯେଉଁ କାଙ୍କେରରେ ରହିବା, ଛତିଶଗଡ଼ରେ ରହିବାର ଥିଲା, ସେ 2006 ମାସରେ ମାଓବାଦୀ ପାର୍ଟିକୁ ଜଏନ୍ କରିଥିଲା ଛତିଶଗଡ଼ରେ। 2011 ମସିହାରୁ ସେ ଆମ ଏରିଆରେ ଅପରେଟ୍ କରୁଥିଲା, ଯେଉଁ ଆମର BBM ଡିଭିଜନର ସଦସ୍ୟ ହିସାବରେ। ପରେ ACM କାଡରରେ ରାଙ୍କ ବି ପାଇଥିଲା। ତାପରେ ଜଏନ୍ କଲା ପରେ ଏ ଏରିଆରେ ବହୁତ ସାରା ସେ ଦେଖିଛି କି କେମିତି ଏରିଆରେ ଅପରେସନ୍ସ ବି ହେଇଛନ୍ତି, ବହୁତ ଗୁଡ଼ା ଏକ୍ସଚେଞ୍ଜ ଅଫ୍ ଫାୟାର୍ସ ହେଇଛନ୍ତି। ତାର ଯୋଗେ ପୋଲିସର ଦମନ ଯେଉଁ ବଢ଼ିବା ଯୋଗେ ସେଇ ଏରିଆର ଭୟର ବି ତାଙ୍କ ମାଓଇଷ୍ଟ ପାର୍ଟି ମଧ୍ୟରେ ଇଏ ଥିଲା। ତାଙ୍କର ଦୁଇ ତିନିଟା ଯେଉଁ କାରଣ ସାର୍ କହିଛନ୍ତି, ସେଟା ଭିତରେ ତାର ମେନ୍ ରିଜନ୍ ଥିଲା କି ପୋଲିସ ଆକ୍ସନର ଭୟ, ତତ୍ସହିତ ତାଙ୍କର ସିନିୟର କାଡର ମାନେ ତାଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ତଥାପି ତାଙ୍କ ଯେଉଁ ପ୍ରମୋସନ୍ ଯେଉଁ ଅଛି ସେଟା ବି କିଛି ମାନେ ସିନିୟର କାଡର ମାନେ ହଉ ଦେଉନାହାନ୍ତି। ଲୋକାଲ ସପୋର୍ଟ ବି ତାଙ୍କର ବହୁତ କମାଇ ଯାଇଛି, ଯେହେତୁ ସେ ଅଞ୍ଚଳରେ ଆମର ପୋଲିସ ଦମନ ତଥାପି ବିକାଶର ଯେଉଁ କାମ ହେଇଛନ୍ତି ତା ଯୋଗେ। ତ ଏସବୁ ଦେଖିକି ସେ ଆମ ପାଖରେ ଆଜି ଆତ୍ମସମର୍ପଣ କରିଛି। ତତ୍ସହିତ ଆମର ଏବେ ଆସନ୍ତା ଇଲେକ୍ସନ୍ସ ଆଉ ଅଦରୱାଇଜ ବି ଆମ ସେ ଏରିଆରେ କଣ୍ଟିନ୍ୟୁଅସ୍ ଅପରେସନ୍ସ ଚାଲିଛନ୍ତି, ଏଇଟା ଆମେ ଆହୁରି ଇଣ୍ଟେନ୍ସିଫାଇ କରିବ ଆଉ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସେ ଏରିଆର ବିକାଶ ହେବ ତା ପାଇଁ ଆମେ ପ୍ରୟାସ କରିବା।